ବାଲୁଗାଁ ଚିଲିକା କୂଳ ଅଡିଟୋରିୟମ ହଲରେ ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ଉଦ୍ଘାଟନ କରିଥିଲେ। ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ରନାଥ ଖୁଣ୍ଟିଆ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରାୟ 300 ଗରିବ ସାଧାରଣ ଜନତା ସରକାରଙ୍କର 5 ଟଙ୍କିଆ ଭାତ ଡାଲମା ଖାଇ ଏହି ଯୋଜନାକୁ ପ୍ରଶଂସା କରିଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବ୍ଲକ ଘେରାଉ କଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଓ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ। ବିଗତ 7 ଦିନ ଧରି ଚାଷୀ ତାର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିକୁ ନେଇ ବଡ଼ମ୍ବାରେ ନବନିର୍ମାଣ କୃଷକ ସଂଗଠନ କୃଷକ ଓ କର୍ମକର୍ତ୍ତା ଅର୍ଥନୈତିକ ଅବରୋଧ ଚଳାଇ ସଂଗଠନ ପକ୍ଷରୁ ବଡ଼ମ୍ବା ବ୍ଲକକୁ ଘେରାଉ କରାଯାଇଥିଲା। ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସେଠାରେ ନବନିର୍ମାଣ ସଂଗଠନ ବଡ଼ମ୍ବା ଶାଖାର ଶତାଧିକ କର୍ମୀ ଏକତ୍ରିତ ହୋଇ ବ୍ଲକ ଘେରାଉ କରିବା ସହିତ ବ୍ଲକ ଭିତରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗୁଗୁଆ ପଞ୍ଚାୟତର ଗୁଳୁଦିଆ ଗ୍ରାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଲୋକମାନଙ୍କୁ। ଗୁଳୁଦିଆ ଗ୍ରାମର ଲୋକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଗୁଳୁଦିଆ ଗ୍ରାମର ଲୋକମାନେ 2 କିଲୋମିଟରରୁ ପିଇବା ପାଣି ଆଣିବାକୁ ଯାଇଥାନ୍ତି। ଗୁଳୁଦିଆ ଗ୍ରାମବାସୀମାନଙ୍କ କହିବା ମୁତାବକ, ଦୀର୍ଘ 3 ବର୍ଷ ତଳେ ନଳକୂପ ଖୋଳାଯାଇଥିବା ବେଳେ ନଳକୂପରୁ ଲୁଣି ପାଣି ବାହାରିବାରୁ ସେ ନଳକୂପ ପାଣି ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏ ବିଷୟରେ ଗୁଳୁଦିଆ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଶୁଣି ନଥିଲେ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି।
ସାର୍, ଆମ ଗାଁ ନାଁ ହେଉଛି ଗୁଲଦିଆ, ମୋ ନାଁ ହେଉଛି ହାସିରାନୀ ମଣ୍ଡଳ। ସାର୍, ଆମର ଇଆଡ଼େ ରାସ୍ତା ନାହିଁ, ପୁଣି ଟ୍ୟୁବୱେଲ୍ ନାହିଁ, ପୁଣି ଆମର ପୋଖରୀ ପାଣି ପିଉଛି, ଆମର ରୋଗ ବୈରାଗ ହେଉଛି, ପୁଣି ଆମେ ବହୁତ କଷ୍ଟରେ ପାଣି ଆଣୁଛୁ ଦୂର ବାଟରେ। ଆମେ ବୁଢ଼ୀ ଲୋକ, ଆମର କଷ୍ଟ ହେଲାନି, ଆମ ବୋହୂମାନେ ବି କଷ୍ଟରେ ଭୋଗୁଛି। ଆମେ ସରପଞ୍ଚ ସବୁଙ୍କ ଆଗରେ ଆଖିରେ ଲୁହ ଝରେଇକିରି କହୁଛି, ହେଲେ ସେମାନେ କେହି ମାନୁନାହାନ୍ତି। ଆଜ୍ଞା, ଆମର କଳ ଟିକେ ଦେଲେ ଆମେ ସୁବିଧାରେ ଚାଲିପାରିବୁ।
ସମସ୍ତଙ୍କୁ
ଆଜ୍ଞା, ସମସ୍ତଙ୍କୁ, ହଁ, ଆମେ ସବୁ ସରପଞ୍ଚ, ଆମ ଗାଁ ୱାର୍ଡ଼ ମେମ୍ବର, ଆମେ ସମସ୍ତଙ୍କୁ ଗୋଡ଼ ଧରିକିରି କହୁଛନ୍ତି, ହେଲେ ଆମକୁ ଚାହୁଁନି, ଅନାଉନି। ଆମେ ସେମିତି ପୋଖରୀ ପାଣି ପିଇ ଯାଉଛି, ପୁଣି ଆମର ରୋଗ ହେଉଛି, ଆମର ଷ୍ଟ୍ରୋକ୍ ଧରୁଛି, ଆମର କ୍ୟାନ୍ସର ଧରୁଛି, ଆମର ପେଟ ବେରାମ ଧରୁଛି, ଆମର ଦୁନିଆରେ ହେଉଛି, ଆମେ ଭୋଗୁଛି ବହୁତ ବାଟ। ସାରା ଆଜ୍ଞା, ମୁଁ ନିଜେ ସ୍ତ୍ରୀ ଲୋକ, ମୁଁ ସରପଞ୍ଚ ସବୁ ପାଖେ ବି ଯାଇକିରି କଲ ଟ୍ୟୁବୱେଲ୍ ପାଇଁ ମୁଁ ଦାବି କଲି, ହେଲେ ମୋତେ କହୁଛି ଭୋଟ ଦଉନି। ଆମର ଇଆଡ଼େ ରାସ୍ତାଘାଟ ନାହିଁ, ଆମେ କେମିତି କ'ଣ ଭୋଟ ଦେବି? ପୁଣି ମୋତେ ସେମିତି ଧମକା ଧମକି କଲା।
ପାଣି ଆଣିବାକୁ ଯାଉଛୁ। ସବୁ ସରପଞ୍ଚ କହୁଛି ଟ୍ୟୁବୱେଲ୍ ଦବ ଦବ, ହେଲେ ଟ୍ୟୁବୱେଲ୍ ଦଉନି।
ଆଜି 7 ବର୍ଷ ହେଲା।
2-3 ବର୍ଷ ହେଲା ଆମର ଟ୍ୟୁବୱେଲ୍ ଏଠି ନାହିଁ। ଆମେ ବହୁତ ବାଟ କଷ୍ଟ କରି ଟ୍ୟୁବୱେଲ୍ରୁ ପାଣି ପିଉଛୁ ଆଉ ଗଡ଼ିଆ ପାଣି ବି ପିଉଛୁ। ଝଡ଼ ବର୍ଷାରେ ବି ଆମେ ଯାଉଛୁ। ଛୋଟ ଛୋଟ।
ନମିତା ମଣ୍ଡଳ।
କ'ଣ ତମ ସମସ୍ୟା ହେଇଛି କହିଲ?
ଆମର ଟ୍ୟୁବୱେଲ୍ ପାଇଁ ଆଜି 5 ବର୍ଷ 6 ବର୍ଷ ଏଇଠି ଟ୍ୟୁବୱେଲ୍ ଲୁଣା ପାଣି ଉଠିଲା। ଆମର ଖାଇବା ପାଇଁ ପିଲା ଛୁଆ ଭାରି ବ୍ୟସ୍ତ ଅଛି ପାଣିରେ। ବର୍ଷା ପାଣି ଆମେ ଧରୁକୁ, ଯେତେବେଳେ ବର୍ଷା ବେଳେ ବର୍ଷା ମେଘ ପାଣି ଆମେ ଧରିକି ପେଟ ଖରାପ ହେଉଛି, ସେଗୁଡ଼ା ପିଉଛୁ। ଆଉ ବସ୍ ଟ୍ୟୁବୱେଲ୍ ପାଇଁ ଆମେ 500 500 ମହିଳାମାନେ ଟଙ୍କା ଦେଇ ଯାଇଥିଲୁ ଭୁବନେଶ୍ୱର ଅତୁଲ ପାଖକୁ। ସେ ଟଙ୍କା ସବୁ ଖାଇଲେ ଆମ ଟ୍ୟୁବୱେଲ୍।
କାହା ପାଖକୁ ଯାଇଥିଲେ?
ଅତୁଲ
ଅତୁଲ ପାଖକୁ?
ହଁ।
କ'ଣ କହିଲେ ସେ?
ସେ କହିଲେ ହବ ଯେ ଆମେ ତ ସବୁ ମହିଳାମାନେ 500 500 ଟଙ୍କା।
500 ନେଲା କିଏ?
ନେଲା ଗାଁ ଲୋକ, ଆମେ ସବୁ ମହିଳାମାନେ ସମସ୍ତେ ଉଠି
ଆମ ଗାଡ଼ି ଖର୍ଚ୍ଚ।
ଗାଡ଼ି ଖର୍ଚ୍ଚ କରି
ଯାଇଥିଲୁ ତା ପାଖକୁ।
ସେ କ'ଣ କହିଲେ?
ସେ କହିଲା ହବ ହବ ବୋଲି ଏଇ 3 ବର୍ଷ ହେଇଗଲା।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।